ଶେଷ ହେଲା ବିଧାୟକଙ୍କ ପ୍ରଶିକ୍ଷଣ। ଗତକାଲି ସରଳତା ଓ ଶାଳୀନତାର ପାଠ ମୁଖ୍ୟମନ୍ତ୍ରୀ ପଢ଼ାଇଥିଲା ବେଳେ ଆଜି ବରିଷ୍ଠ ବିଧାୟକମାନେ ପ୍ରଭାବୀ ବିଧାୟକ ହେବାର କୌଶଳ ଶିଖାଇଛନ୍ତି। ବିଧାନସଭାର ବିତର୍କରେ ଭାଗ ନେବାଠାରୁ ଆରମ୍ଭ କରି ଲୋକଙ୍କୁ ସମ୍ଭାଳିବାର ଟେକ୍ନିକ୍ ନବନିର୍ବାଚିତ ବିଧାୟକମାନଙ୍କୁ ଶିଖାଇଛନ୍ତି ପୁରୁଖା ସଦସ୍ୟ। ଏହାସହ ବିଧାନସଭା କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଟେଲିକାଷ୍ଟ କରାଯିବାକୁ ସଦସ୍ୟମାନେ ଦାବି କରିଛନ୍ତି।
କେମିତି ଗୃହରେ ହେବେ ପ୍ରଭାବୀ ସଦସ୍ୟ? ପ୍ରଭାବୀ ବିଧାୟକ ହେବାର କୌଶଳ ଶିଖିଛନ୍ତି ନବନିର୍ବାଚିତ ସଦସ୍ୟ। ନୂଆ ସଦସ୍ୟଙ୍କୁ ଏ କୌଶଳ ଶିଖାଇଛନ୍ତି ବରିଷ୍ଠ ବିଧାୟକ ଏବଂ ଲୋକସଭା ସଚିବାଳୟର ନିର୍ଦ୍ଦେଶକ। ଜଣେ ପ୍ରଭାବୀ ବିଧାୟକ ହେବାକୁ ହେଲେ ପ୍ରତିଟି ସଦସ୍ୟକୁ ସମ୍ମାନ ଦିଅନ୍ତୁ, ନିଜ ବ୍ୟବହାର ଠିକ୍ କରନ୍ତୁ, ଦଳୀୟ ସ୍ୱାର୍ଥର ଉର୍ଦ୍ଧ୍ୱକୁ ଯାଇ ସୁସମ୍ପର୍କ ରଖନ୍ତୁ, କାହାରି ମାନସିକତାକୁ ଆଘାତ ଦିଅନ୍ତୁ ନାହିଁ, ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଗବେଷଣା କରନ୍ତୁ, ନିଜର ବୁଦ୍ଧି ବିବେକ ଖଟାଇ ରାଷ୍ଟ୍ରର ସ୍ୱାର୍ଥ ପାଇଁ ନିଷ୍ପତ୍ତି ନିଅନ୍ତୁ, କେବଳ ପ୍ରଶ୍ନକାଳରେ ଉପସ୍ଥିତ ନ ରହି ବିଧେୟକ ତିଆରି ବେଳେ ଉପସ୍ଥିତ ରୁହନ୍ତୁ, ସମୟାନୁବର୍ତ୍ତୀ ହୁଅନ୍ତୁ, ନାହିଁ କହିବା ଶିଖନ୍ତୁ। ବଜେଟ୍ ଆଲୋଚନାରେ ଭାଗ ନେବାକୁ ମଧ୍ୟ ନବନିର୍ବାଚିତ ବିଧାୟକମାନଙ୍କୁ ପରାମର୍ଶ ଦିଆଯାଇଛି।
ଜଣେ ଜନପ୍ରତିନିଧି ଭାବେ ନିର୍ବାଚିତ ହେବା ପରେ ବିଧାନସଭାରେ ସେମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଏବଂ ବିଧାନସଭାକୁ ନିର୍ବାଚିତ ହେଇକି ଆସନ୍ତି ସ୍ୱତନ୍ତ୍ର ଭାବେ ବିଧେୟକ ତିଆରି କରିବା ପାଇଁ, ସେଥିରେ ସେମାନଙ୍କର ଭୂମିକା, ତା ସହିତ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଭେଟିବା, ପରିଚାଳନା କରିବା ଏବଂ ନିଜ ଅଞ୍ଚଳର ଉନ୍ନତି କେମିତି କରାଯାଇପାରିବ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି।
ପ୍ରତ୍ୟେକ ବିଧାୟକ ହୁଅନ୍ତୁ ବା ପାର୍ଲାମେଣ୍ଟରେ ହୁଅନ୍ତୁ, ସମସ୍ତେ ପାଠ ପଢ଼ିବା ଦରକାର, ବହୁତରୁ ଅଧିକା ଅଧିକା ଜାଣିବା ଦରକାର, ବୁଝିବା ଦରକାର। ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ଆମକୁ କାର୍ଯ୍ୟଦକ୍ଷତା ବଢ଼ିବାକୁ ପଡ଼ିବ। ତା ସେଥିରେ ଯଦି ଆମର ଜାଣତରେ ବା ଅଜାଣତରେ କେତେବେଳେ ଟିକେ ଅହଙ୍କାର ଆସୁଛି, ତାକୁ ବଳି ଦେବାକୁ ପଡ଼ିବ। କାହିଁକିନା ଲୋକମାନେ ହେଉଛନ୍ତି ସବୁଠୁ ଉପରେ, ସେମାନଙ୍କର ଆଶୀର୍ବାଦରେ ଆମେ ଜିତୁଛୁ। ତେଣୁ ସେଇମାନଙ୍କୁ ଆଖି ଆଗରେ ରଖି ଆମେ କାମ କରିବାକୁ ପଡ଼ିବ।
ବିଧାନସଭାକୁ ନିର୍ବାଚିତ ହୋଇ ଆସିବା ଅନେକଙ୍କର ସ୍ୱପ୍ନ ଥାଏ, କିନ୍ତୁ ଗୃହକୁ ନିର୍ବାଚିତ ହେବା ପରେ ଅନେକ ସଦସ୍ୟ ଲୋକଙ୍କ କଥା ଭୁଲିଯିବାର ଅଭିଯୋଗ ଆସେ। ତେବେ ଏହି ସବୁ ଟିପ୍ସ ପାଳନ କଲେ ଜଣେ ବିଧାୟକ ବିଧାନସଭାରେ ନିଜର ଛାପ ଛାଡ଼ି ଯାଇପାରିବ। ନବନିର୍ବାଚିତ ବିଧାୟକମାନେ ଏହାକୁ ପଥ୍ୟ କରି ଚାଲିବେ ବୋଲି କହିଛନ୍ତି। ଏହାପରେ ଅପରାହ୍ନରେ ବିଧାୟକମାନଙ୍କୁ ଇ ବିଧାନସଭା ଉପରେ ଟ୍ରେନିଂ ଦିଆଯାଇଥିଲା।
ମୋଟାମୋଟି ଏ କାର୍ଯ୍ୟକ୍ରମର ଆବଶ୍ୟକତା ଥିଲା ଏବଂ ଆମେ ମଧ୍ୟ ଚାହିଁବୁ ଏପରି କାର୍ଯ୍ୟକ୍ରମ ମଝି ମଝିରେ ହେବା ଉଚିତ, ଟୁ ରିଫ୍ରେଶ୍ ଦ ଇଏ ଏବଂ ନୂଆ ଆଇନ କାନୁନ କିପରି ଭାବରେ ଲ ମେକର୍ସ କରିପାରିବେ ଏବଂ ତା ପାରାମିଟର କ'ଣ ହେବା ଉଚିତ, ତା ବିଷୟରେ ମଧ୍ୟ ମଝି ମଝିରେ ଆଲୋଚନା ହେବା ଉଚିତ।
ପ୍ରଭାବିତ ବିଧାୟକ ହେଲେ ଫାର୍ଷ୍ଟ ଅଫ୍ ଅଲ୍ ସବଜେକ୍ଟ ଉପରେ ନଲେଜ ଥିବାକୁ ପଡ଼ିବ। ଯେଉଁଟା ତାଙ୍କେ ମାନେ ଇଏ କଲେ ସବୁ ସବଜେକ୍ଟ ଥରୋ ନଲେଜ, ସବୁ ବଜେଟ୍ ଉପରେ, ସବୁ ଡିପାର୍ଟମେଣ୍ଟ ୱାଇଜ୍ ଯଦି ନଲେଜ ଆମେ ଆକ୍ୱାୟାର କରିପାରିବା, ସେ ମାନେ ଭଲ ବିଧାୟକ ହେଇପାରିବ ବୋଲିକି ତାଙ୍କର ମତ ଦେଇଛନ୍ତି। ଆଉ ସେଇଟା ବି ଆମେ ଫିଲ୍ କଲୁ, ସେଇଟା ବି ସତ।
ଆଜି ସମସ୍ତଙ୍କୁ ଉପଦେଶ ଦିଆଗଲା ଯେ ଯେତେବେଳେ ବିଧାୟକ ପାସ୍ ହୁଏ, ସେହି ସମୟରେ ନିଶ୍ଚିତ ଭାବରେ ରହିବା ଏବଂ ଡିମାଣ୍ଡ ଡିସ୍କସନରେ ଆଲୋଚନା କରିବା ପାଇଁ ସମସ୍ତଙ୍କୁ ଗୋଟେ ଉପଦେଶ ଦେଲେ।
ଏହି ପ୍ରଶିକ୍ଷଣ ବିଧାୟକଙ୍କ ଉପରେ କେତେ ପ୍ରଭାବ ପକାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। 2 ଦିନ ଧରି ଚାଲିଥିବା ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି ଶେଷ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।